ରାଜନୈତିକ କ୍ଷେତ୍ର କୁହନ୍ତୁ କିମ୍ବା ବ୍ୟକ୍ତିଗତ ଜୀବନ, ସବୁବେଳେ ସେ ଚର୍ଚ୍ଚାରେ ଥାନ୍ତି। ବିନ୍ଦାସ ସ୍ୱଭାବ, ନା କାହା ପ୍ରତି ପାତର ଅନ୍ତର ଅଛି, ନା କିଏ କିଛି କହିଲେ ନା ଅଛି। ଦୁଃଖ ସମୟର ସାଥୀ, ସବୁବେଳେ ଛିଡ଼ା ହେଇଥାନ୍ତି। ମୁଁ କାହା କଥା କହୁଛି ଆପଣ ଅନୁମାନ ଲଗେଇ ସାରିବେଣି। ମାଡ଼ି ଚାଲ, ପରୱା ନାହିଁ, ଏମିତି ଅନେକ କଥା ଯାହାକି ଲୋକଙ୍କୁ ଉତ୍ସାହିତ କରେ। ସେ ବାପର ଭାଇ ଅର୍ ପୁଅର ଭାଇ, ଏମିତି କଥା ହୁଏ ଯେ ବାପା ଡାକନ୍ତି ତାଙ୍କୁ ଭାଇ, ପୁଅ ବି ଡାକେ ଭାଇ, ଅର୍ ନାତି ବି ଥିଲେ ସେ ଡାକେ ଭାଇ। ତେଣୁ ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ସୁର ଭାଇ, ସବୁବେଳେ ଚର୍ଚ୍ଚିତ। ଏବଂ ଲୋକ କହନ୍ତି, ଆପଣ ଯଦି ଦେଖିବେ କେଉଁଠି ବୁଲିବେ, ଆପଣ କାନରେ ପଡ଼ିବ, କିଏ ଯଦି ମୋବାଇଲ ଆଡ଼ଉଥିବ ତାହେଲେ ସେ ଖୋଜୁଥିବ ସୁର ଭାଇ ଆଜି କ'ଣ କହିଛନ୍ତି, ଟିକେ ଶୁଣିବା, ଟିକେ ରିଲାକ୍ସ ହେବା, ବହୁତ ଭଲ ଲାଗେ ଆଉ ଲୋକଙ୍କୁ ମାନେ ଦୁଃଖରୁ ମୁକ୍ତି ଦିଏ ବୋଲି କୁହାଯାଏ। ମୁଁ ଏ କଥା କହୁନି, ଆପଣ ଯାହାକୁ ପଚାରିବେ ସେ କଥା କହିବ। ଆଜି ମାଷ୍ଟର ଷ୍ଟ୍ରୋକ୍ରେ ଆମ ସାଙ୍ଗରେ ସେ ଯୋଡ଼ି ହେଇଛନ୍ତି ସୁର ଭାଇ, ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ଏବଂ ତାଙ୍କର ପରିଚୟ ଆପଣ ଯେତେ ଦେଲେ ବି ତାହା କମ୍ ହେବ। ସୁର ଭାଇ, ଆପଣଙ୍କୁ ସ୍ୱାଗତ କରିବି ମାଷ୍ଟର ଷ୍ଟ୍ରୋକ୍କୁ। ସ୍ୱାଗତ ଆପଣଙ୍କୁ।
ପ୍ରଥମେ ମଳୟ ବାବୁ ଧନ୍ୟବାଦ, ଆଜି ମୋତେ ସୁଯୋଗ ଦେଇଛ ଲୋକଲୋଚନକୁ ଆଣିବା ପାଇଁ, କିଛି କହିବା ପାଇଁ। ଧନ୍ୟବାଦ।
ସୁର ଭାଇ, ସବୁଠୁ ବଡ଼ କଥା ହେଲା, ମାନେ ମୁଁ ଯେମିତି କହିଲି, ପ୍ରତ୍ୟେକ ଦିନ ଲୋକ ଆଡ଼ଉଥାନ୍ତି ମୋବାଇଲ, ସୁର ଭାଇ ଆଜି କ'ଣ କହିଛନ୍ତି। ଏଇ ଯେଉଁ ସ୍ଥିତିଟା ସୃଷ୍ଟି ହେଲା, ଏଇଟା କ'ଣ ଆରମ୍ଭରୁ ସୁର ଭାଇଙ୍କର ନା ସୁର ଭାଇ? ହଁ,
ଆରମ୍ଭରୁ। ସେତେବେଳେ ମିଡ଼ିଆ ନଥିଲା ଏତେ। ଆରମ୍ଭରୁ ସାମ୍ବାଦିକମାନେ ପଚାରନ୍ତି, ହସାନ୍ତି, ଦୁଃଖ ବେଦନା ନିଅନ୍ତି, ଦୁଃଖ ବେଳେ ପହଞ୍ଚିବା, ସୁଖ ବେଳେ ପହଞ୍ଚିବା, ସାଂସ୍କୃତିକ କାର୍ଯ୍ୟକ୍ରମରେ ପହଞ୍ଚିବା, କ୍ରୀଡ଼ା କାର୍ଯ୍ୟକ୍ରମରେ ପହଞ୍ଚିବା, ସୋସିଆଲ କାର୍ଯ୍ୟକ୍ରମରେ ପହଞ୍ଚିବା, ଲୋକ ଟିପ୍ପଣୀ ଆକାରରେ ଦେଉଥିଲେ। ଏ ଯେଉଁ ମିଡ଼ିଆ ହେଇଗଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଇଟା ପ୍ରଖର ଗତିରେ ବ୍ୟାପିଛି। ଏଠି ଆମେ ଆଲୋଚନା ହେଉଛେ, ଜର୍ମାନୀରେ ମୋ ନାତି ନାତୁଣୀ, ଫ୍ରାନ୍ସରେ ମୋ ପୁଅ ପୁତୁରା, ଆମେରିକାରେ ରହିଛି ପୁଅ, ବୋହୂ, ଝିଅ, ସବୁ ଖବର ଦେଉଛନ୍ତି। ଓ ଭୁବନେଶ୍ୱରରେ ଯାହା କଥା ହେଉଛି ମୁଁ ସାଥେ ସାଥେ।
ଆଚ୍ଛା ସୁର ଭାଇ, ଏଇଟା ଛୋଟବେଳୁ ଆପଣ ସ୍ୱଭାବ ନା କେବେଠୁ ଏ ସ୍ୱଭାବ?
ଗୋଟେ ମାନେ ସୋସାଇଟିରେ ବଞ୍ଚିବା, ଏକାଠି ଖେଳିବା, ଏକାଠି ଖାଇବା, ଏକାଠି ଖେଳିବା, କଲଚରାଲ ପ୍ରୋଗ୍ରାମ କରିବା, କୌଣସି ନଦୀ ବଢ଼ି ବେଳେ ଯାଇ ସାହାଯ୍ୟ କରିବା, ବାତ୍ୟା ବେଳେ ସାହାଯ୍ୟ କରିବା, ଘର ପଡ଼ି ବେଳେ ସାହାଯ୍ୟ କରିବା, ଆକ୍ସିଡେଣ୍ଟ ବେଳେ ସାହାଯ୍ୟ କରିବା, ଏ ପିଲା।
ଆଚ୍ଛା, ଆପଣ ଡର ଭୟ କୋଉଠି ନଥାଏ କିମ୍ବା କୌଣସି ପ୍ରଶ୍ନ ଆମେ ପଚାରିଲେ ସାମ୍ବାଦିକ ଭାଇମାନେ ଆପଣ ତାକୁ ଆଭଏଡ଼ ବି କରନ୍ତିନି, ସବୁ କଥାର ଉତ୍ତର ରଖନ୍ତି, ଡର ଭୟ ନାହିଁ, କିଏ କ'ଣ ହଁ।
ପିଲାଟି ଦିନୁ ଡର ଭୟ ଦେଇନାହାନ୍ତି, ଫିଜିକାଲି ଭୟ ବି ଦେଇନାହାନ୍ତି। ମୋର ଗୋଟେ ଏଇଆ ମନ ଭିତରେ ରୁହେ, ଯଦି ମୋତେ ଅନ୍ୱେଷରୀ କିଏ ବାଡ଼େଇବ ତାହେଲେ ମୁଁ ଆଗ ତା ଘଣ୍ଟିକାକୁ ଧରିବି। ଯଦି ସେ ଅନ୍ୱେଷରୀ ବାଡ଼େଇବ, ମୁଁ ଯଦି ନ ବାଡ଼େଇବି ସେ କାହିଁ ମୋତେ ବାଡ଼େଇବ? ସେଥିପାଇଁ ମୁଁ କାହା ହୃଦୟକୁ ବାଧିଲା ଭଳିଆ କିଛି କୁହେନି। ଫିଜିକାଲି ବାଡ଼େଇବା ବହୁତ ଦୂରର କଥା।
ଆଚ୍ଛା, ରାଜ୍ୟ ରାଜନୀତିକୁ ଆପଣ ବହୁତ କ୍ଲୋଜଲି ଦେଖିଛନ୍ତି, ରାଜ୍ୟ ରାଜନୀତିରେ ଆପଣ ନିଜେ ଇନଭଲ୍ଭ ହେଇଛନ୍ତି ଲଗାତାର। ଆପଣଙ୍କର ବାରମ୍ବାର ବିଧାୟକ ହେବା କଥା କୁହନ୍ତୁ, ମନ୍ତ୍ରୀ ହେବା କଥା କୁହନ୍ତୁ, କିମ୍ବା ବରିଷ୍ଠ ନେତା ହିସାବରେ ପଦପଦବୀ ରହିବା କଥା କୁହନ୍ତୁ, ତା ବାଦ ସୁର ରାଉତର ଭିନ୍ନ ପରିଚୟ। ବର୍ତ୍ତମାନର ରାଜ୍ୟ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ସୁର ଭାଇ?
ରାଜ୍ୟ ରାଜନୀତି ଗୋଟେ ଖେଚେଡ଼ି ହେଇଯାଇଛି, ଗୋଳିଆ ହେଇଯାଇଛି। ବିଜେଡ଼ି ଗୋଟେ ନବୀନ ବାବୁ ନେତୃତ୍ୱରେ ଗୋଟେ ଜୋରରେ ପାଣ୍ଡିଆନ ଚାଲିଥିଲା, ସେ ଗୋଟେ ଘାସରା ହେଇଯାଇଛି, ଖେଚେଡ଼ି ହେଇଯାଇଛି। କଂଗ୍ରେସ ଗୋଟେ ଚାଲିଥିଲା ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଗୋଟେ ଖେଚେଡ଼ି ହେଇଯାଇଛି। ବିଜେପି ଠିକ୍ ଭାବେ ଚାଲିନି, ସେ ଗୋଟେ ଖେଚେଡ଼ି ଭଳିଆ ହେଇଯାଇଛି। କାହିଁ ମୁଖ୍ୟମନ୍ତ୍ରୀ ଗୋଟା ଆଡ଼େ, ସଭାପତି ଗୋଟା ଆଡ଼େ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗୋଟା ଆଡ଼େ, ଇଆଡ଼େ ନବୀନ ପଟ୍ଟନାୟକ ଗୋଟା ଆଡ଼େ, ଇଆଡ଼େ ଅଧେ ସିଆଡ଼େ, ଇଆଡ଼େ ଭକ୍ତବାବୁ ଗୋଟା ଆଡ଼େ, ଇଆଡ଼େ ନିରଞ୍ଜନ ବାବୁ ଗୋଟା ଆଡ଼େ, ସବୁ ଗୋଟେ ଖେଚେଡ଼ି ହେଇଯାଇଛି ନା ଓଡ଼ିଶା ପଲିଟିକ୍ସ।
ତା ପାଇଁ ରାଜ୍ୟର ପ୍ରଗତି, ରାଜ୍ୟର ବିକାଶରେ ଏଇଟା ଗୋଟେ ବାଧକ ପହଞ୍ଚଉଛି କି ନାହିଁ?
ବହୁତ ବାଧା।
କାରଣ ବିରୋଧୀ ବିରୋଧୀ ଭୂମିକା ନିର୍ବାହ କରୁନାହାନ୍ତି।
ବହୁତ ବାଧା ହେଉଛି, ବହୁତ ବାଧା ହେଉଛି। ରାଜ୍ୟର ବିକାଶ ପାଇଁ ପର୍ସନାଲିଟି ଦରକାର। ଜାନକୀ ପଟ୍ଟନାୟକ କାହିଁ ଏତେ ଡେଭଲପମେଣ୍ଟ କରିଗଲେ? ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ, 3000 MIP, 70ଟା ଡ୍ୟାମ୍ ଇନ୍ଦ୍ରାବତୀ ଭଳିଆ। କଳାହାଣ୍ଡି ଖାଇବାକୁ ପାଉନଥିଲେ, ହେଲେ ବାସୁମତୀ ୱାର୍ଲଡ ଫେମସ୍। ଚାଷରେ ଉନ୍ନତି କଲେ, ଶିଳ୍ପରେ ଉନ୍ନତି କଲେ, ଶିକ୍ଷାରେ ଉନ୍ନତି କଲେ ଜାନକୀ ପଟ୍ଟନାୟକ ବେଳେ, ସ୍ୱାସ୍ଥ୍ୟରେ ଉନ୍ନତି କଲେ, ବହୁ ପ୍ରକାର ଡେଭଲପମେଣ୍ଟ, ରାସ୍ତାଘାଟ ହେଲା।
ତାପରେ ଗୋଟେ ସମୟ ଆସିଗଲା ପର୍ସନାଲିଟି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ, ପାଣ୍ଡିଆନ ସେ ଯୋଡ଼ି ହେଇଗଲେ, ଗୁଡ଼ାଏ ଡେଭଲପ୍ ରାଜ୍ୟର ବିକାଶ ହେଇଛି। ମୁଁ ମୋ ଜଣେ ନାଗରିକ ହିସାବରେ କହିବି, ଦଳ ହିସାବରେ ନୁହଁ। ହେଇଛି ଯୋଡ଼େ ସମୟରେ ହେଇଥିଲା। ଗୋଟେ ସମୟରେ ହରେକୃଷ୍ଣ ମହତାବ ହୀରାକୁଦ, ପାରାଦୀପ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଭୁବନେଶ୍ୱର ରାଜଧାନୀ କରିଥିଲେ। ତାପରେ ଆସିଲେ ବିଜୁ ପଟ୍ଟନାୟକ, ପାରାଦୀପ ବନ୍ଦର ହେଲା। ତାପରେ ସେମିତି ଆଖିଦୃଶିଆ କାର୍ଯ୍ୟ ହେଇନଥିଲା। ନନ୍ଦିନୀ ଦେବୀ ଯଦିଓ ଆସିଲେ, ଶିଳ୍ପ ଆରମ୍ଭ ହୋଇଥିଲା, ଗଣ୍ଡାଏ ଦୁଇଟା କେବଳ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ଗୋଟେ ରାଣ୍ଡମ୍ ଚେଞ୍ଜ ହେଇଯାଇଛି ଜାନକୀ ପଟ୍ଟନାୟକ ସମୟରେ। କେଡ଼େ ବଡ଼ ଭୁବନେଶ୍ୱର ଆଜି ଚନ୍ଦ୍ରଶେଖରପୁର, ସୁଖ ବିହାର, ଶୈଲେଶ ବିହାର, ଆଜି ନନ୍ଦନକାନନ, ଆଜି ଯୁଆଡ଼େ ଦେଖିବ ଆମ ଲୋକମାନେ ଯୁଆଡ଼େ ଦେଖିବ କୋଟିପତି ହେଇଗଲାଣି। ଭୁବନେଶ୍ୱର ଚାରିପାଖ, ଜଟଣୀ, ଖୋର୍ଦ୍ଧା, ମୋ ଗାଁରେ ଜମି ଏକର ଏଇନା 5 କୋଟି, ପଟିଆରେ 30 କୋଟି ଏକର। ଆମମାନଙ୍କର ମାନେ ପ୍ୟାରେଣ୍ଟସ୍ ମାନେ ମୂଲ ଲାଗୁଥିଲେ, ହଳ କରୁଥିଲେ, ଚାଷ କରିକି ବଞ୍ଚୁଥିଲେ। ଆମର ଜେଜେ ଚାଷ କରୁଥିଲେ, ସେ ଜମି ଆଜି କୋଟି କୋଟି। ବୋର ହେଇନି ମାନେ ଚାରିଆଡ଼େ ହେଇଛି। 50,000 ଲୋକ ଭୁବନେଶ୍ୱର ଚାରିପାଖେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, କଟକ ସଦର, ପିପିଲି, ଡେଲାଙ୍ଗ, ଆମର ବାଳକାଟି, ବାଲିପାଟଣା, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ କୋଟିପତି ସବୁ। ଜମି ରେଟ୍ କେବଳ ଜମି ପାଇଁ ଆକାଶ ଭଳିଆ ଜମି ରେଟ୍ ବଢ଼ିଛି ଏଇନା ଭୁବନେଶ୍ୱର ସହରରେ। ଯାହାକୁ ଦେଖିବ କୋଟିପତି, ଯେଉଁ ଗାଁକୁ ଯିବେ କୋଟିପତି। ଗୋଟେ ଅପୂର୍ବ ପରିବର୍ତ୍ତନ ହରେକୃଷ୍ଣ ମହତାବ।
ଆଚ୍ଛା, ମୋହନ ମାଝୀଙ୍କ ସମୟରେ ଏ ଯେଉଁ ଆପଣ ଦେଖିଲେଣି, ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେତିକି ଦିନ ହେଲାଣି, ସେଥିରେ କ'ଣ ବିକାଶ ପ୍ରକ୍ରିୟା ଆଗଉନି ନା କ'ଣ?
ନା, ସେମିତି କିଛି ହେଇପାରୁନି। ଲୋକ ଭଲ, ଭାରି ଅନେଷ୍ଟ ମ୍ୟାନ୍, କିନ୍ତୁ ଭାରତ ସରକାର କିଛି ସେମିତି ସାହାଯ୍ୟ କରୁନି। ଏ ଖାଲି ଯୋଜନା କହୁଛନ୍ତି ଶିଳ୍ପର ବିକାଶ ପାଇଁ। ନବୀନ ପଟ୍ଟନାୟକ 25 ବର୍ଷ କାଳ ଶିଳ୍ପର ବିକାଶ ପାଇଁ ଶିଳ୍ପ ମେଳା କଲେ, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ବାହାରେ ଯାଇ। କେଉଁଠି କାହିଁ କେଉଁ ଶିଳ୍ପ ଆଇଲା? ଗୋଟେ କୁମାରଶାଳା ଆସି ପାଇଲା। ଇଏ ସେମିତି 2 ବର୍ଷ ହେଇଗଲା, ଏତେ କୋଟି ଆଉଛି, 2 ଲକ୍ଷ କୋଟି ଆଉଛି, କଲିକତାରୁ ଆସିବ 2 ଲକ୍ଷ ହଜାର କୋଟି, ତାମିଲନାଡ଼ୁରୁ ଆସିବ ଲକ୍ଷ ହଜାର କୋଟି, ଏଠୁ ଆସିବ, ଦିଲ୍ଲୀରୁ ଆସିବ, କେଇ କୋଟି କେଉଁଠି କ'ଣ? କେବଳ କେଉଁଝର ଜିଲ୍ଲାରେ ଲୁହାପଥର ଅଛି ବୋଲି ଗୋଟେ ଶିଳ୍ପ, ଗୋଟେ ଯୋଡ଼େ ଶିଳ୍ପ ପାଇଁ ଲୋକ ଆସି ଏଗ୍ରିମେଣ୍ଟ କରିଛନ୍ତି। ପ୍ରୋଜେକ୍ଟ କାହିଁ, କାମ କାହିଁ? ସାମାନ୍ୟ କଥା ଆମେ ଦେଖିପାରୁନୁ। ଓଡ଼ିଶାର ଲୋକ 80 ଭାଗ ଆମେ ଚାଷ କଲେ ବଞ୍ଚିବୁ, ଜଳସେଚନ ଆମର ପେଟ। ଛତିଶଗଡ଼ ବନ୍ଧ ପକାଇ ମହାନଦୀ ରଖିଲା। ଆମେ ଡିମାଣ୍ଡ କରୁଛୁ ଗୋଟେ ତଳେ ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଆମେ ଟ୍ରିବ୍ୟୁନାଲ କି ଟ୍ରିବ୍ୟୁନାଲ କିଏ କ'ଣ ଡିସିସନ୍ ଦେବେ? 40,000 କୋଟି ଟଙ୍କା ସେ ଖର୍ଚ୍ଚ କରିଛି ଛତିଶଗଡ଼, ନା ପାଣି ଦେଇଦେବ ତମକୁ? ତା ଲୋକକୁ ଚାଷୀକୁ ପାଣି ନ ଦେଇକି
ସୁର ଭାଇ, ଏସବୁ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ଯେଉଁ ଭୂମିକା ନିର୍ବାହ କରିବା କଥା, ଆପଣଙ୍କର କଂଗ୍ରେସ ଯେଉଁ ଭୂମିକା ନିର୍ବାହ କରିବା କଥା, ବିଜେଡି ଯେଉଁ ଭୂମିକା ନିର୍ବାହ କରିବା କଥା, ଏସବୁ ଇସ୍ୟୁଜ୍ ଆପଣ ଗୋଟେ ଉଦାହରଣ ଦେଲେ, ଏମିତି ଅନେକ ଇସ୍ୟୁ ଯେଉଁଟା ଲୋକଙ୍କ ସ୍ୱାର୍ଥ ସମ୍ବଳିତ, ସେଗୁଡ଼ା ତ ହେଉନି, ଆମେ ଦେଖୁନୁ।
ନାଇଁ ହେଉଛି ମାମୁଲି ମାମୁଲି କଂଗ୍ରେସ କରୁଛି।
ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ହେବା କଥା।
ଏ ଭକ୍ତ ଦାସ ନେତୃତ୍ୱ ନାରୀ ନିର୍ଯାତନା, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଧାନ ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ହେଉଛି। ବିଜେଡ଼ି ବାଲା ବି କରୁଛନ୍ତି, କିନ୍ତୁ ଯେମିତି ହେବା କଥା ଦଳ ତରଫରୁ ଅପୋଜିସନ୍ ଯାହା ରୋଲ୍, ଷ୍ଟ୍ରଙ୍ଗ ରୋଲ୍, ସେସବୁ କିଛି କେଉଁ ଦଳର ହେଉନି।
ସମସ୍ୟା କ'ଣ ରହୁଛି? କାରଣ ବିଜେଡି ପାଖରେ ତ ବହୁ ସଂଖ୍ୟାରେ ବିଧାୟକ ଅଛନ୍ତି, ବିରୋଧୀ ଦଳରେ ଥିଲେ ବି ଆପଣଙ୍କ ପାଖରେ କୋଉଠି ନା ହଁ
ସମସ୍ୟା ହେଉଛି ତାଙ୍କ ତାଙ୍କ ଭିତରେ ଭିଡ଼ା ଅଟରା ଚାଲିଛି। ପାଣ୍ଡିଆନ ଏଗନେଷ୍ଟ ଦଳେ, ତା ଏଗନେଷ୍ଟ ଦଳେ, ୟା ଏଗନେଷ୍ଟ ଦଳେ, ଏଗୁଡ଼ା ଗୋଟେ ଅତି ଖେଚଡ଼ା ହେଇଯାଇଛି ଓଡ଼ିଶା ରାଜନୀତି।
ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ଆପଣ ତ ଲମ୍ବା ସମୟର ଅଭିଜ୍ଞତା ଅଛି, ସବୁ ଦେଖି ଦେଖି ଆସିଛନ୍ତି।
ଭବିଷ୍ୟତଟା ଯାହା ଜଣାପଡ଼ୁଛି, ଆସ୍ତେ ଆସ୍ତେ ଯେଉଁ ଭଳିଆ ନରେନ୍ଦ୍ର ମୋଦି ଦେଶଟାକୁ ନେଲାଣି, ପୃଥିବୀରେ ଭାରତଟାକୁ ଯେଉଁ ନିନ୍ଦିତ କଲା, ଆଜି ମୁଁ ଆଗରୁ ବାରମ୍ବାର କହିଛି, 140 କୋଟି ଲୋକ ଭାରତବର୍ଷର, ତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଜାଣିନି, ଆର୍ମି ଜେନେରାଲ ଜାଣିନି, କେହି ଜାଣିନାହାନ୍ତି। ଟ୍ରମ୍ପ ଘୋଷଣା କଲା ଭାରତ ପାକିସ୍ତାନ ଯୁଦ୍ଧ ସିଜ୍ ଫେୟାର, ଆମେ ସେତେବେଳେ ଜୋରରେ ଉଠେଇଲୁ। ନରେନ୍ଦ୍ର ମୋଦି କିଏ? ଏଗୁଡ଼ା ଘାସକଟା ଲୋକ, ଶସ୍ତା ଲୋକ। ସେ ଟ୍ରମ୍ପ ଘୋଷଣା କରିବ ଭାରତ ଯୁଦ୍ଧ, ଲଜ୍ଜା ଲାଗୁଛି। ଆଜି ଟ୍ରମ୍ପ କହିଛି, ମୁଁ ଆଜି ହେଡ଼ଲାଇନ୍ ୱାର୍ଲଡରେ, ଯଦି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ବନ୍ଦ କରିଛି ମୁଁ କରିଛି, ଆଜି ସେ କହିଛି। ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି?
ନା, ଓଡ଼ିଶାରେ ବିଜେଡ଼ିର ଭୂମିକା ଆପଣ କେମିତି ଆଗକୁ ଆଗାମୀ ଭବିଷ୍ୟତକୁ କେମିତି ଦେଖୁଛନ୍ତି ଆପଣ?
ଭାରତଟାକୁ ଶସ୍ତା କରିଦେଲ, ବିଲକୁଲ ସଫା ହେଇଯିବେ। ଲାଷ୍ଟକୁ ଦେଖିବେ ତିନିଟା ଦଳ ରହିବ, ଇଣ୍ଡିପେଣ୍ଡେଣ୍ଟ ଏଠି କାମ ଦେବନି, କାରଣ ହରେକୃଷ୍ଣ ମହତାବ ଜନ କଂଗ୍ରେସ କରିଥିଲେ, ଇଣ୍ଡିପେଣ୍ଡେଣ୍ଟ ହେଲାନି। ବିଜୁ ପଟ୍ଟନାୟକ କରିଥିଲେ ଉତ୍କଳ ପାର୍ଟି, ହେଲାନି। ଏଠି କିଛି କାମ ଦେବନି। ଅନ୍ୟମାନେ କରିଥିଲେ, ବିଜୟ ମହାପାତ୍ରିଆ କରିଥିଲେ, କିଛି ଏଠି ରହିବ Congress coming election number 1, second ରହିବ ବିଜେପି, ଥାର୍ଡ଼ ରହିବ ନବୀନ ପଟ୍ଟନାୟକ। ଗୁଡ଼ିଏ କାମ କରିକି ପର୍ସନାଲିଟି କମେଇଛନ୍ତି, ପଇସା ଅଛି, ତେଣୁକରି ତିନିଟା ପାର୍ଟି ଫାଇଟ୍ ହେବ, ଅନ୍ୟ କେହି ଏଠି ରହିବେନି ଓଡ଼ିଶାରେ, ତୃତୀୟ ପଳେଇବେ।
ଆଚ୍ଛା, ଆଉ ଯେଉଁ ଆପଣ କହିଲେ କଂଗ୍ରେସ ପ୍ରଥମକୁ ଯିବ, ତାର ଆଧାର କେମିତି ଦେଖୁଛନ୍ତି? ଭକ୍ତଙ୍କ ନେତୃତ୍ୱ ଏବଂ ଯାହା ଆପଣ କହୁଛନ୍ତି କାମ ଚାଲିଛି, ତା ତ ସଫିସିଏଣ୍ଟ ନୁହେଁ, କେମିତି ଆପଣ?
କଂଗ୍ରେସର କହୁଛି ଆଧାର କହୁଛି ଶୁଣନ୍ତୁ, କଂଗ୍ରେସ ବିନା ପଇସାରେ ହୁଏ, କାରଣ ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ ଲୋକମାନେ ଆନ୍ଦୋଳନ କରି ଜେଲ୍ ଯାଇ ଗୁଳି ଖାଇ ଇତ୍ୟାଦି। ତାଙ୍କ ବସନ୍ଧରମାନେ ପ୍ରତି ଗାଁରେ ପ୍ରତି ବୁଥରେ ଅଛନ୍ତି, ସେମାନେ କଂଗ୍ରେସ ଛାଡ଼ିପାରିବେନି। କଂଗ୍ରେସ ବାଲା ତାଙ୍କୁ ଠିକ୍ ଭାବେ ନେଉନାହାନ୍ତି ବୋଲି ସେ ଯାଉନାହାନ୍ତି। ଯେତେବେଳେ ଦେଖିଲେଣି ନରେନ୍ଦ୍ର ମୋଦି ଏଇଭଳିଆ ଦେଶଟା କଲାଣି, ଆଉ ତ ଦଳ କେହି ନାହିଁ ଏଠି, ଇଣ୍ଡିପେଣ୍ଡେଣ୍ଟ ଦଳ କିଛି କାମ ଦେବନି, ଆଞ୍ଚଳିକ ଦଳ କାମ ଦେବନି। ତେଣୁ ଲୋକ ଦେଖିଲେଣି ଯଦି କିଏ ଏଇନା ଇଣ୍ଡିଆରେ ବୋବଉଛି, ରାହୁଲ ଗାନ୍ଧୀ ବୋବଉଛି, ପଦଯାତ୍ରା କରୁଛି। ପଦଯାତ୍ରା କଲା କନ୍ୟାକୁମାରୀରୁ ହାରାହାରି କାଶ୍ମୀର, ଇଆଡ଼େ ମଣିପୁରରୁ କଲା ମହାରାଷ୍ଟ୍ର, ଇଆଡ଼େ ଦରଦାମ ଉପରେ ବୋବଉଛି, ନାରୀ ନିର୍ଯାତନା ଉପରେ ବୋବଉଛି, ଇଆଡ଼େ ଯେଉଁ ଭଳିଆ ଦେଶଟାକୁ ଶସ୍ତା କରୁଛି ନରେନ୍ଦ୍ର ମୋଦି।
କିନ୍ତୁ ସବୁ ପରେ ବି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସବୁ ହେଲା ପରେ ବି ବିଜେପି ତ ବିଭିନ୍ନ ଜାଗାରେ ଜିତୁଛି।
ନାଇଁ, ଜିତୁଛି, ସବୁବେଳେ ଜିତିବ ତାର ମାନେ ନାହିଁ। ଏଇ ଯେଉଁ ଗୋଟାକ ହେବ ଆସ୍ତେ ଆସ୍ତେ ଜମି ରହୁଛି, ଏ ଗୋଟେ ଚାରିଆଡ଼େ ଗୋଟେ ହିନ୍ଦୁ ହିନ୍ଦୁ ହିନ୍ଦୁ, କି ଆଶ୍ଚର୍ଯ୍ୟ କଥା! ଏଡ଼େ ବଡ଼ ଭାରତବର୍ଷ, 140 କୋଟି ଲୋକ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଜୈନ ବୁଦ୍ଧିଷ୍ଟ ସବୁ ଆମେ ଅଛୁ। ତେଣୁ ଗୋଟେ ସବୁ ହିନ୍ଦୁ ହିନ୍ଦୁ କହିକିରି ହିନ୍ଦୁ ଲୋକଙ୍କୁ ହାଣିବା, ହିନ୍ଦୁ ଲୋକଙ୍କୁ କାଟିବା, ହିନ୍ଦୁ ଲୋକଙ୍କୁ ବାଡ଼େଇବା, ଚାରିଆଡ଼େ ଗୋଟେ ଆନ୍ଦୋଳନ କରିବା, ଚାରିଆଡ଼େ ଗୋଟେ ଅଶାନ୍ତି ସୃଷ୍ଟି କରିବା, ଶାସନ ଅଛ ବୋଲି ଉତ୍ପାତ କରିବା। ଏ ଓଡ଼ିଶା ଦେଖୁନାହାନ୍ତି ଚାରିଆଡ଼େ କେଉଁଠି କର୍ଫ୍ୟୁ କେବେ ହେଇଥିଲା କଟକରେ, କେଉଁଠି ବାଲେଶ୍ୱରରେ ହେଇଥିଲା? ଏଇ ସରକାର ସବୁ ହେଲାଣି। ଓ ଏ ଯେଉଁ ଆଞ୍ଚଳିକ ଦଳ ମନୋବୃତ୍ତି ଦେଖେଇ କିଛି କରିପାରୁଛନ୍ତି କେହି? କିଛି ନାହିଁ, କିଛି ନାହିଁ। ୟାର ପରିବର୍ତ୍ତନ ଗଡ଼ କରିବେ, ସମୟ ଆସିବ, କେହି ରୋକିପାରିବେନି। ରାହୁଲ ଗାନ୍ଧୀ ନେତୃତ୍ୱରେ ମହାଶୂନ୍ୟରେ ଭୋଟ ଆସିବ, ପଇସା ଖର୍ଚ୍ଚ ହେବନି। ଏ ଯେଉଁ ଆଦାନୀ ଆମ୍ବାନୀ ପଇସା ନେଇକିରି ମିଟିଂ କରିକି ନରେନ୍ଦ୍ର ମୋଦି ଛିନଛତ୍ର କରୁଛନ୍ତି, ୟାର ମୂଲ୍ୟ କିଛି ରହିବନି, ସବୁ ଉଡ଼ିଯିବ, ସମସ୍ତେ କଂଗ୍ରେସ ପଛରେ ଠିଆ ହେବେ।
ଗୋଟେ କଥା ଆସୁଛି ବର୍ତ୍ତମାନ, ଯେଉଁ ତୃତୀୟ ବିକଳ୍ପ ମାନେ ଯେଉଁ ଆଞ୍ଚଳିକ ଦଳର ସମ୍ଭାବନା ସୃଷ୍ଟି ହେଉଛି, ମୋକିମ ବାବୁ ଦଳର ବହିଷ୍କୃତ ହେଲା ପରେ ସେ ଓପନଲି କହିସାରିଲେ ନୂଆ ଦଳ ହେବ, ବିଜୟ ମହାପାତ୍ରଙ୍କର କଥା ସେଥିରେ ଆସୁଛି, ଆପଣଙ୍କର ସନା ମହାକୁଡ଼ ମଧ୍ୟ ଦଳରୁ ସସ୍ପେଣ୍ଡ ହେଲା ପରେ ବିଜେଡ଼ିରୁ ସିଏ ମଧ୍ୟ ଗୋଟେ ଫୋର୍ସ, ଏବଂ ସେପଟରେ ଆପଣଙ୍କର ନବ ଦାସଙ୍କ ପରିବାରର କଥା ଶୁଣା ହେଉଛି। ଯଦି ସେମାନେ ସବୁ ଏକାଠି ହେଇକରି ଏବଂ ବିଜେଡ଼ିର ମେଜର ଫୋର୍ସ ଯଦି ପଳେଇଲେ, ଆପଣ ଭାବୁନାହାନ୍ତି କୋଉଠି?
ଏଗୁଡ଼ା କିଛି କାମ ଦେବ, ଏଗୁଡ଼ା କିଛି କାମ ଦେବନି। ଇଏ ଯାହା ଯେ ପଇସା କମେଇଛନ୍ତି କଂଗ୍ରେସ ଜରିଆରେ, ସମସ୍ତେ ଜାଣନ୍ତି ପଇସା କମେଇଛନ୍ତି କଂଗ୍ରେସ ଜରିଆରେ। ତେଣୁ ସେ ପଇସାଟା କିଛି କାମ ଦେବନି, ଲୋକ ଖାଇଦେବେ, ଝାଡ଼ା ବସିକି ପାଣି ସାରିଦେବେ, କିଛି କାମ
କିନ୍ତୁ ପ୍ରଭାବଶାଳୀ ଲୋକମାନେ ଗଲେ, ଷ୍ଟାଣ୍ଡିଂ ଏମଏଲଏ ମାନେ ଗଲେ, ଆପଣ ଭାବୁନାହାନ୍ତି କିଛି ପ୍ରଭାବ ପଡ଼ିବ?
ୟା କିଛି ଦେବନି। ଯେଉଁ ସେ ଚାଲିଗଲେ ସେ ଜିରୋ ଦିନ ବି ଚାଲିଯିବେ, ମାଇନସ୍ ହେଇଯିବେ। ଏଠି ସବୁ ୟଙ୍ଗ ଯୁବକ ଯୁବତୀ ବାହାରିଲେଣି, ଶିକ୍ଷିତ ଯୁବକ ଯୁବତୀ। ମୁଁ ଆମେ ନା କଂଗ୍ରେସ ଅଫିସ ଦେଖୁଛି, ଭକ୍ତ ଦାସ ଗୋଟେ ମୋତେ ଏତିକି ଭଲ ଲାଗୁଛି, ବହୁତ ନୂଆ ଲୋକଙ୍କୁ କ୍ୟାଚ୍ କରୁଛନ୍ତି। ପରଦିନ ଗୋଟେ ମିଟିଂ କରିଥିଲେ, କାଲି ଗୋଟେ କରିଥିଲୁ ଆମେ, ହାରାହାରି 500ରୁ 1000 ସାରା ରାଜ୍ୟରୁ ଆସିଥିଲେ, ଆଦିବାସୀ, ହରିଜନ, ସବର୍ଣ୍ଣ ଏବଂ OBC, ସବୁ ହାଇଲି ଏଜୁକେଟେଡ଼ ପିଲା ଡେଡିକେଟେଡ଼ ହେଇ ବାହାରିଲେଣି। ପଞ୍ଚାୟତ ସ୍ତରକୁ ଓହ୍ଲେଇବେ, ମ୍ୟୁନିସିପାଲିଟି ସ୍ତରକୁ ଓହ୍ଲେଇବେ, ଗୋଟେ ଜିଲ୍ଲା ପରିଷଦ ସ୍ତରକୁ ଓହ୍ଲେଇବେ, ସବୁ ନୂଆ ଯୁବକ ବାହାରିଲେଣି।
ନୂଆପଡ଼ାର ଯେଉଁ ଭଳିଆ ସ୍ଥିତି ସୃଷ୍ଟି ହେଲା, ଯେତିକି ଭୋଟରେ ଜିତିଲା ଆପଣଙ୍କର ବିଜେପି ଏବଂ ଆପଣମାନେ ଯେତିକି ଭୋଟ ପାଇଲେ, ଆପଣ ଭାବୁଛନ୍ତି ଆଗାମୀ ନିର୍ବାଚନ ଆପଣ
ସେ ମୁଁ ଥିଲି ନା ସେମିତି ଭୋଟ ସେ କ'ଣ ଗୋଟାଏ ଜାଗାରେ ଭୋଟ ହେଲା? ଆଦାନୀକି ଦେବେ ବୋଲି ଜମି ପଇସା ନେଇ ଆଇଲେ, ଗୋଟେ ଭୋଟରକୁ 5000 ମୋ ଆଗରେ ବାଣ୍ଟିଛନ୍ତି। 3 ଦିନ ପର୍ଯ୍ୟନ୍ତ ଆମେ ଜିତିକି ଅଛୁ, କଂଗ୍ରେସ ଜିତିକି ଅଛି। ଚାରିଆଡ଼େ ବୁଲିକି ଆମେ ମିଟିଂ ରାଲି ଫାଲି କରୁ, ଜୋର ରାଲି। ହଠାତ୍ ପହଞ୍ଚିଗଲେ 2-3 ଦିନ ଥିଲା ନବୀନ ପଟ୍ଟନାୟକ, ଲୋକ 10-20 ହଜାର ହେଇଗଲେ, ପଇସା ଖର୍ଚ୍ଚ କରି ଲୋକ ଦେଇଦେଲେ। ତା ପରଦିନ ଚାଲିଗଲେ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଭୋଟର ଗୋଟାକୁ 5000 ଦେଇକି ନେଇ ଆଇଲେ, ଏଇ 2000 ଦେଇକି ଆଣିଥିଲେ। ତା ପରଦିନ ଦେଖିଲା ବେଳେ ପ୍ରତି ବୁଥରେ ଟଙ୍କା ଥଳି ଧରି MLA ମାନେ, ମନ୍ତ୍ରୀମାନେ, ଛତିଶଗଡ଼ ମନ୍ତ୍ରୀମାନେ ପୁଲିସ ପହନ୍ତାରେ ପହଞ୍ଚିକି 5000 ଲେଖା ଭୋଟର ଗୋଟା। ଆଉ ଗୋଟାଏ ନିର୍ବାଚନ ବେଳେ ଖେଳ ପଇସା ଦେଇ କିଣିଦେଲେ, ମୁଁ ଆଗରେ ଦେଖିଛି।
ତ ଏମିତି କଲେ ତ ଆପଣ ଏମିତି କଲେ ଆପଣ ତ ଜିତିବା ଜିରୋ।
ଏ ସାରା ଇଣ୍ଡିଆରେ କରିପାରିବେନି, ସାରା ଓଡ଼ିଶାରେ କରିପାରିବେନି। ଏ ଗୋଟାଏ ବୋଲି ସବୁ ଏକାଠି ହେଇ ଆଟାକ୍ କରିଦେଲେ। ଏ ତ ଯେଝା ନିର୍ବାଚନ କଥା ବୁଝିବୁ ଦିନ ଯିବ, ଆଉ ସେଇଟା ହେଇପାରିବ କିଛି
ଜେନେରାଲ ଇଲେକ୍ସନରେ ସେଇଟା ହେଇପାରିବ ନାହିଁ। ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେଉଁ ବିଜେଡ଼ିରେ ଯେଉଁ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ ସନା ମହାପାତ୍ରଙ୍କୁ ବିଦାୟ ଦେଲେ, ସେ କଥାକୁ ଆପଣ ରାଜ୍ୟ ରାଜନୀତିରେ ଯେଉଁ ଚର୍ଚ୍ଚା ଚାଲିଛି ତାକୁ କେମିତି ଦେଖୁଛନ୍ତି? ଆପଣ ଆଭିମୁଖ୍ୟ କ'ଣ ତାକୁ?
ନାଇଁ। ମୁଁ ଯାହା ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ତାଙ୍କର ଦେବତା, ତାଙ୍କ ଦଳର ହେଡ଼୍, ସର୍ବୋଚ୍ଚ କର୍ତ୍ତା। ସେ କ'ଣ ପାଇଁ ତାଙ୍କୁ କାଢ଼ିଛନ୍ତି ମୁଁ କହିପାରିବିନି। ଯଦି ଦଳ ବିରୁଦ୍ଧରେ କିଛି ହସ୍ତକ୍ଷେପ କରିଥିବେ, ବ୍ୟବସ୍ଥା କିଛି କରିଥିବେ, ସେ ସିଓର ପ୍ରମାଣ ପାଇଥିବେ, ନବୀନ ପଟ୍ଟନାୟକ ଆକ୍ସନ୍ ନେଇଥିବେ, ତାଙ୍କ ଦଳ କଥା ମୁଁ କହିପାରିବିନି।
କିନ୍ତୁ ଆପଣ ଯଦି ଦେଖିବେ ଯେଉଁ ଚର୍ଚ୍ଚା ହେଉଛି ବିଜୟ ମହାପାତ୍ରଙ୍କ କାର୍ଯ୍ୟ ପାଇଁ ପୁଅଙ୍କୁ ଭୋଗିବାକୁ ପଡ଼ିଲା।
ନାଇଁ, ଏଇଟା ହେବା ଉଚିତ ନୁହଁ। ବାପ କ'ଣ କରିଛି ପୁଅ ହେବ ତାର ମାନେ ନାହିଁ, ସେଇଟା କରିବାଟା ଉଚିତ। ତା ପୁଅଟି ଭଲ ପିଲାଟେ, ନିରୀହ ପିଲାଟେ, ଖୁବ୍ ସୁନ୍ଦର ପିଲା, କିନ୍ତୁ ତାଙ୍କ ପ୍ରତି ହେଇଛି କ'ଣ ହେଇଛି ତାଙ୍କ ଦଳ ନେତା କହିବେ, ମୁଁ କହିପାରିବିନି।
ସୁର ଭାଇ, ଯେଉଁ ମାନେ ବାପ ପୁଅଙ୍କର କଥା ଆସିଲା, ବାପା ଗୋଟେ ପାର୍ଟିରେ କାମ କରୁଛନ୍ତି, ତାଙ୍କ କଥା ଅଲଗା, ତାଙ୍କ ବ୍ୟକ୍ତିତ୍ୱ ଅଲଗା, ପୁଅଙ୍କର ବ୍ୟକ୍ତିତ୍ୱ ଅଲଗା, ସବୁବେଳେ ମିଶେଇବା ଉଚିତ ନୁହେଁ, ତାଙ୍କ କାମ ଆଙ୍କ କାମ ମିଶେଇବା ଉଚିତ ନୁହେଁ। ଯଦି ସୁରବାବୁଙ୍କ କଥାକୁ ଆସିବା, ମନ୍ମଥ ରାଉତରାୟ ଫ୍ରଣ୍ଟଲାଇନ୍ ଫିଗର ବିଜେଡ଼ିର, ଆପଣ ହେଉଛନ୍ତି କଂଗ୍ରେସର ମୂଳ ଲୋକ, ତେଣୁ ଆପଣଙ୍କ ସାଙ୍ଗରେ ତାଙ୍କୁ ମିଶେଇ ବିଭିନ୍ନ ସମୟରେ କଟାକ୍ଷ କରାହେଉଛି।
ନାଇଁ, କଟାକ୍ଷ ନୁହଁ, ମୋତେ କାଢ଼ି ଦିଆଯାଇଥିଲା। ଆମେ ପ୍ରିନ୍ସିପଲ୍ ଲୋକ। ମୁଁ କଂଗ୍ରେସରେ ରହିଲା ଦିନୁ କଂଗ୍ରେସ, ମୁଁ ଭୋଟ ବି ଦେଇଛି କଂଗ୍ରେସ, ଆଜି ବି ଦେଇଛି କଂଗ୍ରେସ, ଆସନ୍ତାକୁ ଦେବି କଂଗ୍ରେସ, ମରିବି କଂଗ୍ରେସ। ମୋତେ ବି କାଢ଼ି ଦିଆଯାଇଛି ଅନନେସେସରି ସନ୍ଦେହରେ। ମୋ ପୁଅକୁ ମିଶା ଦିଆଗଲା। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି। ମୁଁ କେବେ ଯାଇଛି ବିଜେଡ଼ି ଅଫିସ୍, ଶଙ୍ଖ ଅଫିସ୍, କେବେ ତାଙ୍କ ମିଟିଂ ଆଟେଣ୍ଡ କରିଛି, ତାଙ୍କ ବ୍ୟାଚ୍ ପିନ୍ଧିଛି, ତାଙ୍କ ମୋଟିଭେଟ୍ କରିଛି? ଆଉ ମୋ ପୁଅ ଏମିତି ପୃଥିବୀରେ ବହୁ ଲୋକଙ୍କ ପୁଅ ଅନ୍ୟ ଦଳରେ, ସେ ବାପ ଅନ୍ୟ ଦଳରେ ଲୋକ ଭୋଟ ଦେଇଛି। ସ୍ତ୍ରୀ ବହୁଗୁଣା, ସ୍ତ୍ରୀ ବହୁଗୁଣା ଥିଲେ କଂଗ୍ରେସରେ, ତାଙ୍କ ସ୍ତ୍ରୀ ଥିଲେ ଅପୋଜିସନରେ। ଇଏ ବି ଚିଫ୍ ମିନିଷ୍ଟର, ସେ ଅପୋଜିସନ ଲିଡର।
କିନ୍ତୁ ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଲା, ଶଙ୍ଖକୁ ଭୋଟ ଦିଅ, ଶଙ୍ଖ ଡବଲ ଶଙ୍ଖ ଯେଉଁ
କିଛି ମିଛରେ ଖାଲି। ଆଜିକାଲି ସବୁ କମ୍ପ୍ୟୁଟର ଦୁନିଆ ବାହାର କରିଦେଉଛନ୍ତି। ମୁଁ ସେଭଳିଆ ଭୁଲ କାମ କେବେ କରିବିନି। ଜଣେ ସିନିୟର ଲୋକ, ଗୋଟେ ପୋଖତ ଲୋକ, କଂଗ୍ରେସ ମୋତେ ଏତେ ବାଟକୁ ନେଇଛି, ମୁଁ କଂଗ୍ରେସ ବିପକ୍ଷରେ କେବେ କରିପାରିବି?
ସୁର ଭାଇ, ଆଉ ଗୋଟେ କଥା ଆପଣ ଯେଉଁ କହିଲେ ଯେ ବିଜେଡ଼ି ଆଉ ସମ୍ଭାବନା ନାହିଁ, ବିଜେଡ଼ି ହେବାର ନାହିଁ, ମନ୍ମଥ ରାଉତରାୟ ବିଜେଡ଼ିରେ ଅଛନ୍ତି, ଆପଣ ଚାହିଁବେ କି ସେ କଂଗ୍ରେସକୁ ଆସନ୍ତୁ ଏବଂ ଜଟଣୀରୁ ପ୍ରାର୍ଥୀ ହୁଅନ୍ତୁ କିମ୍ବା କଂଗ୍ରେସକୁ ଆସନ୍ତୁ?
ତା ପୂର୍ବରୁ ମୁଁ ତାକୁ ଦେଇଥିଲି ଟିକେଟ୍ ଜଟଣୀ, ସେ ଖୁସିରେ ଜିତିଥାନ୍ତା, ଏଇନା ଅପୋଜିସନ୍ ଲିଡର ହେଇଥାନ୍ତା, ତା ଭାଗ୍ୟରେ ନାହିଁ। ତଥାପି ଜଟଣୀ ନିର୍ବାଚନ ଭଳି ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ତିନିଟା ଯାକ ଏକାମ୍ର ମଧ୍ୟମ ଇଏ ଧନ୍ୟବାଦ, 4,83,000 ଭୋଟ ଦେଇଛନ୍ତି ତାକୁ। ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲେ ଏଠି ଭୋଟ ପ୍ରଚାର କରି ରୋଡ଼ ଶୋ କଲେ, ପଇସା ବାଣ୍ଟିଲେ। ଏଠି 5000 ଲେଖା ଭୋଟ ବୋଟାକୁ ଦେଲେ, ତା ସତ୍ତ୍ୱେ 10-15 ହଜାର ଭୋଟ। ଆଉ ତେଣୁ ଟୋକା ମୋର ଖଟୁଛି, ଚାରିଆଡ଼େ ବୁଲୁଛି।
ନା, ଯେହେତୁ ବିଜେଡ଼ିରେ ସମ୍ଭାବନା ନାହିଁ, ତାଙ୍କ କ୍ୟାରିୟର ପାଇଁ ଆପଣ ଚାହିଁବେ କି ସେ କଂଗ୍ରେସକୁ ଆସନ୍ତୁ, କଂଗ୍ରେସରୁ ପ୍ରାର୍ଥୀ ହୁଅନ୍ତୁ? କଂଗ୍ରେସ ହିଁ ଏକ ନମ୍ବର ହେବ ବୋଲି ଆପଣ କହୁଛନ୍ତି ଏବେ।
ମୁଁ କହିବି ମୋ ଦଳରେ ତାକୁ ଟିକେଟ୍ ଦେବା ପାଇଁ ମୁଁ କହିବି, କିନ୍ତୁ ତା ଉପରେ ନିର୍ଭର କରେ। କାରଣ ମୁଁ ତ ଦେଲି ଗଲା ଥର, ସେ ନେଲାନି, ତା ମାଇଣ୍ଡ ମେକଅପ୍ କଲା। ଯେହେତୁ ସେ ସାବାଳକ ହେଇଯାଇଛି, ମୋର 100% କ୍ଷମତା ନାହିଁ ତାକୁ କାଟିକି କଂଗ୍ରେସ ଟିକେଟ୍ ଦେବା। ରିକ୍ୱେଷ୍ଟ କରିବି, ଜିତିବୁ ସୁନିଶ୍ଚିତ। ଜଟଣୀ ନିର୍ବାଚନ ମଣ୍ଡଳୀଙ୍କ ଭୋଟର ଭାଇ ଭଉଣୀଙ୍କ ପାଦକୁ ଜୁହାର। ମୋତେ 6 ଥର ଦେଲେଣି 70-80 ହଜାର ଲେଖା ଭୋଟ, ଏଥର ବି ଦେବେ। ଏ ଠିଆ ହେଇଥିଲେ ବି ପାଇଥାନ୍ତି, ଠିଆ ହେଲେ ବି ପାଇବି, କାରଣ ମୁଁ ସେଇଭଳିଆ ଖଟୁଛି। ଯେମିତି ନୂଆ MLA ବେଳେ ଖଟୁଥିଲି, ଯାନି ଯାତ୍ରା ଉତ୍ସବ, school college, high school programme, ଆଦିବାସୀ ମେଳା, ହରିଜନ ମେଳା, ସଂକ୍ରାନ୍ତି, ରାମଲୀଳା ଇତ୍ୟାଦି ସେମ୍ ଚାଲିଛି। ଏବଂ 52ଟା ହାଇସ୍କୁଲ ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ 17ଟା କଲେଜ କରାହେଇଛି। IIT, NISER, Infosys, All India Medical Science.
ସବ ଜଟଣୀ ଏରିଆରେ କରାହେଇଛି।
ଆଚ୍ଛା, ସୁର ଭାଇ ବହୁତ କରିଛନ୍ତି, ଏବେ ବି ଫିଟ୍ ଆଣ୍ଡ ଫାଇନ୍।
ଟାଉନ ହଲ୍।
ତେଣୁ ଚିନ୍ତା କରିବେ କି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ? କାରଣ ପୂର୍ବରୁ ସମସ୍ତେ ବୁଝେଇଲା ପରେ ବି ଆପଣ
ଦେଖିବା, ସେ ସମୟ ଆସିଲେ ମୁଁ ଦେଖିବି।
ତଥାପି ଚିନ୍ତା କରିବେ ଆପଣ?
ହଁ,
ଆଉ ପୁଅକୁ ବି ଅନୁରୋଧ କରିବେ କଂଗ୍ରେସକୁ ସେ ଲଢ଼ନ୍ତୁ।
ଦେଖିବା।
ଆଚ୍ଛା, ବଡ଼ ପୁଅଙ୍କର ସ୍ଥିତି କେମିତି ଦେଖୁଛନ୍ତି ପୂର୍ବରୁ?
ସେ ପିଓର କଂଗ୍ରେସ ମ୍ୟାନ୍। ସେ ନେହେରୁ ପରିବାର ମୋ ଭଳିଆ, ଚିରିଦେଲେ ତା ନେହେରୁ ପରିବାର। ସେ ସବୁବେଳେ କଂଗ୍ରେସ ରହିଛି, କଂଗ୍ରେସ। ଏଇନା ଆମେରିକାରେ ଗୋଟେ କେଉଁ କଣ୍ଟ୍ରିରେ ଗୋଟେ ବଡ଼ ପାହାଡ଼ ଚଢ଼ୁଛି, ଆଜିକା ଡେଟ୍ରେ ଚଢ଼ୁଛି। ତାର ପାହାଡ଼ ଚଢ଼ିବା, କମ୍ପାନୀ ସର୍ଭିସ୍ କରିବା, ଲୋକଙ୍କ ସେବା କରିବା, ତିନିଟା ଯାକ ଧରିକି ସେ ଚାଲିଛି।
ଆଉ ଗୋଟେ କଥା ମଝିରେ ଚର୍ଚ୍ଚା ହେଲା ସେଇ ସମୟରେ ଆପଣଙ୍କର, ଯେହେତୁ ଆପଣ ଲୋକପ୍ରିୟତା ବହୁତ ଅଧିକ, ତ କିଛି ନିନ୍ଦୁକମାନେ ଚର୍ଚ୍ଚା କଲେ ଯେ ସୁର ଭାଇ ତାଙ୍କ ପୁଅ ପାଇଁ ବଦନାମ ହେଇଗଲେ, ଯେଉଁ ଲୋକପ୍ରିୟତା ଥିଲା, ଯେଉଁ ଅଧିକ ଥିଲା, ବଦନାମ ହେଇଗଲେ, ସୁର ଭାଇଙ୍କୁ ନିନ୍ଦା ସହିବାକୁ ପଡ଼ିଲା। ପ୍ରକୃତରେ କ'ଣ ସେଇଆ?
ସେଥିରେ ମୋ ନିନ୍ଦା ପ୍ରଶଂସାର ମୋର ଖାତିର ନାହିଁ। ମୋ ପୁଅ ଦୁଇଟା ଯଦି ଖରାପ ହେଇଥାନ୍ତେ, ଡ୍ରଙ୍କଡ଼ ହେଇଥାନ୍ତେ, ପଇସାଖୋର ହେଇଥାନ୍ତେ, ବଦନାମି କରିଥାନ୍ତେ, ନଟର ପଟର ଧନ୍ଦା ଥାନ୍ତେ, ଦୁଇଟା ଯାକ ଆଇରନ୍ ଭଳିଆ ଅଛନ୍ତି, ସେବା କରୁଛନ୍ତି। ୟା ହାତରେ ପୁଳେ ଲୋକ ଚାକିରି ଦେଇଛି, ତାକୁ ବି ସିଏ ଦେଇଛି ଚାକିରି। ଦୁଇ ଜଣ ଯାକ କେଉଁଠି ଘର ପଡ଼ିଗଲେ ପହଞ୍ଚି ଯାଉଛନ୍ତି, କେଉଁ ଗରିବ ପିଲାକୁ ପାଠ ପଢ଼ାଇବା ସାହାଯ୍ୟ କରୁଛନ୍ତି, କାହାକୁ ଡାକ୍ତରଖାନା ନେଉଛନ୍ତି। କିଛି ନହେଲେ ମଧ୍ୟ ଦୁଇ ଜଣ ଯାକ ଯେମିତି ମେଣ୍ଟେନ୍ କରି ଅଛନ୍ତି, ଯେତେ ଯାନି ଯାତ୍ରା ସବୁ ମୁଁ କରୁଛି ତାକୁ ମେଣ୍ଟେନ୍ କରିଛନ୍ତି, ଉତ୍ସବ କରାଉଛନ୍ତି। ସେମ୍ ଯଦି କରିକି ରଖିବେ, MLA MP ନହେଲେ ମଧ୍ୟ ଯେତିକି ଇମେଜରେ ସେ ଅଛନ୍ତି, ଯଦି ମେଣ୍ଟେନ୍ କରିବେ, ସଂସ୍ଥା ସବୁ ଚଲେଇ ରଖିବେ, ଯେଉଁ ସଂସ୍ଥା ଆମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଭିତରେ କରିଛୁ।
ଆଚ୍ଛା, ଘରେ ଗୋଟେ ଝଗଡ଼ା ହେଲା କି? ଆପଣ ଝଗଡ଼ା ଏଇସବୁ କାରଣକୁ ନେଇକି ହେଲା କି? ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ଘରେ ସୁର ଭାଇଙ୍କର ଝଗଡ଼ା, ଅଶାନ୍ତି ହେଉଛି ଏ ଯେଉଁ।
ମୋ ଘରେ କେବେ ଝଗଡ଼ା ହେଇନି। ଦୁଇ ପୁଅ ମୋ ଆଗରେ କେବେ ସାମ୍ନାସାମ୍ନି ହେଇନାହାନ୍ତି। ଦୁଇ ବୋହୂ ମୋର ବଢ଼ିଆ। ଏଇନା ଦୁଇ ବୋହୂ ଘରେ ଅଛନ୍ତି, ବଡ଼ ବୋହୂ ଆସିଛନ୍ତି। ଏକାଠି ଟେବୁଲରେ ଆମେ ବୋହୂ, ଶାଶୁ, ମୋ ୱାଇଫର ମୋର ବୋହୂ ସାମ୍ନାରେ ପୁଅ ସବୁ ବସି ଖାଉଛୁ, ନାତି ଅଣନାତି ଆସି ଖାଉଛି। ମୋ ପରିବାର ଶାନ୍ତି ପରିବାର, କାରଣ ମୋର ଲୋଭ ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ, କାହାର କ୍ଷତି କରିନି। ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ମା ଲକ୍ଷ୍ମୀ ମୋ ପରିବାରକୁ ଅଳ୍ପରେ ସନ୍ତୁଷ୍ଟ, ଆମେ ଶାନ୍ତିରେ ଅଛୁ।
ଆଚ୍ଛା, ଆପଣ ବହୁତ ମାନେ ସମସ୍ତଙ୍କ ପାଇଁ, ଯେଉଁମାନେ ଗରିବ ଗୁରୁବା ହୁଅନ୍ତୁ, ବିଭିନ୍ନ ବର୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ଖର୍ଚ୍ଚ କରନ୍ତି, ମନ ଖୋଲା ଖର୍ଚ୍ଚ କରନ୍ତି। ଏ ପଇସା ସବୁ କେଉଁଠୁ ଆସେ ଆପଣଙ୍କର?
ମୋ ଯୋଡ଼ିଏ ମୋର ଗୁରୁ ହରେକୃଷ୍ଣ ମହତାବ ଖଣ୍ଡେ ଜମି ଦେଇଛନ୍ତି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି ଭୁବନେଶ୍ୱର ମୋର। ଗୋଟେ ଜାନକୀ ବଲ୍ଲଭ ପଟ୍ଟନାୟକ ମୋ ସେକେଣ୍ଡ ଗୁରୁ, ସିଏ ଦେଇଛନ୍ତି ଗୋଟେ ଘର ମାର୍କେଟ କମ୍ପ୍ଲେକ୍ସ। ସେଇ ଭଡ଼ାରେ ମୁଁ ଚଳେ। ମୁଁ ସେ ଭଡ଼ାର ତଳେ ଚଳେ, ଭଡ଼ା ଉପରକୁ ଯାଏନି, ଲୋନ୍ କରେନି, କାହାକୁ ହାତ ପତେଇନି, କିଛି ନାହିଁ, ଅଳ୍ପରେ ସନ୍ତୁଷ୍ଟ।
ସେତିକି କ'ଣ ସଫିସିଏଣ୍ଟ ହୁଏ ନା ଆପଣ?
ସେତିକିରେ ମୋର ହେଇଯାଉଛି।
ହଁ, କେତେ କ'ଣ ଆସେ ଆପଣଙ୍କର ମାସିକ? କାହିଁକି ନା
ହାରାହାରି ଟଙ୍କା 20,000 ଦୈନନ୍ଦିନ ବାଣ୍ଟିବାକୁ ମୋତେ ପଡ଼େ, ଆଉ ସେ 20ଟି ହଜାର ମୋର ଭଡ଼ା ଆକାରରେ ଆସିଯାଏ, ବେଶୀ ବଳକା ନାହିଁ। ମୁଁ ତେଣୁକରି ଯେଉଁ 20ଟି ହଜାର ରୋଜଗାର ହୁଏ, ମୁଁ 15ଟି ହଜାର ଖର୍ଚ୍ଚ କରେ, 5ଟି ହଜାର ସେଭିଂ ରଖେ।
ଆଚ୍ଛା, ଆଉ ଗୋଟେ ମେଜର କଥା ହେଲା, ଆପଣ ଯେଉଁ ଆୟୁର୍ବେଦିକ କଲେଜକୁ ନୋଟିସ୍ ହେଲା, କୁହାଯାଉଛି ଯେ ମନ୍ମଥ ରାଉତରାୟ ଯେହେତୁ ସରକାରଙ୍କ ବିରୋଧରେ କହିଲେ, ମୁଖ୍ୟମନ୍ତ୍ରୀ ବିରୋଧରେ କହିଲେ, ଆପଣ ମଧ୍ୟ କହିଲେ, ତେଣୁ ସେଥିପାଇଁ ଗୋଟେ
ସେ କରିଛନ୍ତି, ଅନ୍ୟାୟ କରିଛନ୍ତି। ମୋହନ ସରକାର ଅନ୍ୟାୟ କରିଛି, ଅନ୍ୟାୟ ବୋଲି ଅନ୍ୟାୟ, ଘୋର ଅନ୍ୟାୟ। ଇନ୍ଦିରା ଗାନ୍ଧୀ ନାଁର କଲେଜ, 41ଟା ବ୍ୟାଚ୍ ପାସ୍ ଆଉଟ୍, ଯାଇଥିଲେ ତାଙ୍କର ଇନକ୍ୱାରି କରିବା ପାଇଁ, ଦେଖିଲେ ମେଡ଼ିକାଲ ଚାଲିଛି, ଯୋଗ ଚାଲିଛି, ଏଲୋପାଥି ଚାଲିଛି, ପଞ୍ଚରତ୍ନ ଚାଲିଛି, ଡାକ୍ତର ଆଡ଼ମିସନ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି, 3ଟା 6ଟା ଡାକ୍ତର ପ୍ରତିଦିନ ଦେଖୁଛନ୍ତି। ସେ ତାଜିବ ହେଇଗଲେ ଦେଖିକି, କହିଲେ ଏତେ ସବୁ ଅଛି, ନିଜର ଘର, ନିଜର ଡେକୋରେସନ୍, ନିଜର ହସ୍ପିଟାଲ, ନିଜର ଅପରେସନ୍ ଥିଏଟର, ନିଜର ଯୋଗ ସେଣ୍ଟର, ସବୁ ନିଜ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜର 3 ଏକର ସରକାର ଦେଇଛନ୍ତି। ତାକୁ ଗୋଟେ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆମେ ଚ୍ୟାଲେଞ୍ଜ କରି ଛାଡ଼ିଛୁ, ଆସ ଇନକ୍ୱାରି କର, ଦେଖ ଚାଲିଛି ନା ନାହିଁ, ରୋଗୀ ଚିକିତ୍ସା ହେଉଛନ୍ତି ନାହିଁ। କେବଳ କହିଲେ ଇନ୍ଦିରା ଗାନ୍ଧୀ ନାଁ କାଟ ଆୟୁର୍ବେଦିକ କଲେଜ। ମୁଁ ଏ ଜନ୍ମରେ ହୋଇପାରିବନି। ସେ ଆମ ରେକଗ୍ନାଇଜେସନଟାକୁ ୱିଡ୍ର କରିଦେଇଛନ୍ତି। 2 ବର୍ଷ 2 ପରମିସନ୍ ମିଳେ, 30ଟା ସିଟ୍, ସେଇଥିରେ 2500 ଡାକ୍ତର ପାସ୍ କରିଗଲେଣି। ଯେଉଁଟାରେ 2500 କାହାର 41 ହଜାର ଅଛି, ସେ ତାକୁ ବନ୍ଦ କରାଯିବ।
ଆଚ୍ଛା, ସେଇ କାରଣ ପାଇଁ ବର୍ତ୍ତମାନ ଆପଣ ସରକାର ବିରୋଧରେ କିଛି କହୁନାହାନ୍ତି ନା? ଆପଣ ଯେମିତି ଷ୍ଟାଇଲ୍ ଆପଣ?
ନାଇଁ, ମୁଁ ମୋର କହିବି, କିଛି ଖାତିରି ନାହିଁ। ନେଇଗଲେ ନେଇଯିବେ, ନେଇଯିବେ, ନେଇଯାଆନ୍ତୁ, ୟାର ଜବାବ ମୁଁ ଛାଡ଼ିବିନି କେବେ।
ସୁପ୍ରିମକୋର୍ଟ ଯିବି। ତା ବାଦ ଯେ ନେଇଥିବ, ସେ ମୁଖ୍ୟମନ୍ତ୍ରୀ ହେଇଥାଉ, ଯେ ମନ୍ତ୍ରୀ ହେଇଥାଉ, ତାର ଜବାବ ଜନସାଧାରଣ ଦେବେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭଳିଆ ନେତ୍ରୀ, ୱାର୍ଲଡ ଫେମସ୍ ନେତ୍ରୀ, ଆଜି ଇଣ୍ଡିଆକୁ ଦୁଇ ଭାଗ କରି ପାକିସ୍ତାନ ଯେ ଦୁଇ ଭାଗ କରିଛି, ଆଜି ଜାତୀୟକରଣ କରି ଭାରତ ଏତେ ଡେଭଲପ୍ କରିଛି, ତା ନାଁକୁ ଲୋପ କରିବା ପାଇଁ, ତା ଷ୍ଟାଚୁକୁ ଭାଙ୍ଗିବା ପାଇଁ, ତାର ଯେଉଁ ଷ୍ଟାଚୁ ଭାଙ୍ଗିବାକୁ ଯାଇଥିଲେ, ମୁଁ କହିଲି, କିଏ ଆସୁଛି ଆସୁ, ଭାଙ୍ଗିଦେବା ଭଲା ଏମିତି ଅଛି।
ଆଚ୍ଛା, ନବୀନ ବାବୁଙ୍କ ସାଙ୍ଗରେ ଆପଣ କ୍ଲୋଜଲି ମିଶିଛନ୍ତି, ଇଭିନ୍ ତାଙ୍କ ପାଖକୁ ଯାଇ ବସିଛନ୍ତି, ସେ ଗଲେ ମାନେ ଆପଣଙ୍କୁ ଖୁସି ହେଇକି ଡାକନ୍ତି ଭିତରକୁ ଆସ। ମୋହନ ବାବୁ ବି ଆପଣଙ୍କର ଅତି କ୍ଲୋଜ୍, ଅତି ଆପଣର। ଆଙ୍କ ଭିତରେ ଯେଉଁ କମ୍ପାରିଜନ୍ ଦେଖିବେ, ଜାନକୀ ପଟ୍ଟନାୟକ ବି ଦେଖିଛନ୍ତି, କେମିତି କମ୍ପାରିଜନ୍ ଦେଖୁଛନ୍ତି?
Janaki Patnaik A grade worker, ଯାହା କହିଦିଆଯାଇଥିବେ ଅର୍ଡ଼ର। 52ଟା ହାଇସ୍କୁଲ ମାଗଣା ଜମି ଦେଇଛନ୍ତି, 5 ଏକର ଲେଖା। ଏ ଯାହା ଯେଉଁଠିକି ଯାଆନ୍ତୁ, ଯାଆନ୍ତୁ କପିଳେଶ୍ୱର, ଯାଆନ୍ତୁ ସୁନ୍ଦରପଦା, ଯାଆନ୍ତୁ ଆପଣ ନନ୍ଦନକାନନ ଯାଆନ୍ତୁ, ଦାରୁଠ ଯେଉଁଠିକି ଯିବେ, ଶିଶୁପାଳ ଯାଆନ୍ତୁ, 13ଟା କଲେଜ ଯାଆନ୍ତୁ, ଏକାମ୍ବର କଲେଜ 15 ଏକର ଜମି ମାଗଣା ସବୁ ଦେଇଛନ୍ତି। ଚନ୍ଦା କଲେଜ, ଜଟଣୀ କଲେଜ, ଆପଣ ଛତାବର କଲେଜ, ମଦନପୁର କଲେଜ, କନ୍ତିଆ କଲେଜ ସବୁ ଦେଇଛନ୍ତି। ନବୀନ ବାବୁ ଆହୁରି ବଢ଼ିଆ, ସେ IIT ମୋତେ ଦେଇଛନ୍ତି, ନାଇଜର ଦେଇଛନ୍ତି, ଇନଫୋସିସ୍ ଦେଇଛନ୍ତି, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଦେଇଛନ୍ତି, ତାଙ୍କରି ସମୟରେ ମୁଁ କରିଛି। ମୋହନ ବାବୁ 2 ବର୍ଷ ହେଲାଣି, ଭଲ ଲୋକ, ମୋର ଗୁଡ୍ ରିଲେସନ୍, ମୋତେ ଭାରି ସମ୍ମାନ ଦିଅନ୍ତି, ଗଲେ ଭଲ ସମ୍ମାନ ଦେଉନ୍ତି, କିନ୍ତୁ କିଛି କାମ ଏପର୍ଯ୍ୟନ୍ତ ମୁଁ ତାଙ୍କଠୁ 2 ବର୍ଷ ଭିତରେ ପାଇନି, ଟଙ୍କା ତାଙ୍କର କାମ ନାହିଁ। ବରଂ ଏ ଇନ୍ଦିରା ଗାନ୍ଧୀ କଲେଜ ମୁଁ ପ୍ରେସିଡେଣ୍ଟ, ସେ ଜାଣିଛନ୍ତି, ବରଂ ମାନେ ନୋଟିସ୍ କରି ବାରମ୍ବାର ଇନକ୍ୱାରି କରି ଦୁନିଆ ପ୍ରକାର ତଦନ୍ତ କରି ଦୁନିଆ ପ୍ରକାର କେଳେଙ୍କାରୀ କରିଛନ୍ତି, ଖାତିର ନାହିଁ। ଆମେ ସବୁ ପାଇଁ ଫେସ୍ କରିବାକୁ ରେଡ଼ି ଅଛୁ, ଆମେ ନିଷ୍ଠାରେ ଅଛୁ। ଆମେ ସେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦ କଲେଜ ଇଞ୍ଚେ କାହାକୁ ଦେଇନୁ ଲିଜ୍ରେ, ଟଙ୍କାଟେ କାହାଠୁ ନେଇନୁ, ନା ଓଡ଼ିଶା ସରକାର ନା ଭାରତ ସରକାର ଟଙ୍କାଟେ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତା ସତ୍ତ୍ୱେ ଯେଉଁ ଅତ୍ୟାଚାର କରୁଛି ମୋହନ ମାଝୀ, ୟାର ଜବାବ ଦିନେ ନା ଦିନେ ଦିଆଯିବ।
ଆଚ୍ଛା, ବର୍ତ୍ତମାନ ଆପଣ 14 ସିଟ୍ ଅଛି ଆପଣଙ୍କର, କଂଗ୍ରେସର 14ଟା ସିଟ୍ ଜିତିଛି, ପୂର୍ବରୁ 9ଟା ଥିଲା, 14 ହେଇଛି। ଆପଣ କହୁଛନ୍ତି ସରକାରକୁ ଆସିବେ, ଲୋକ ବାଇ ଡିଫଲ୍ଟ ଆପଣଙ୍କୁ ପସନ୍ଦ କରିବେ, ଆଉ କିଛି ବିକଳ୍ପ ନାହିଁ ବୋଲି ଆପଣ କହୁଛନ୍ତି। ଏ ଭକ୍ତବାବୁଙ୍କ ନେତୃତ୍ୱରେ ଆପଣ ଭାବୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି?
ବଢ଼ିଆ ହେବ। ଭକ୍ତଟା ସଲିଡ୍ ୱାର୍କର, ସେ ହାୱା ଲୋକ ନୁହଁ ଯେ ପଇସା ପୁଳାଏ ନେଇ ଯେ ଫୋପାଡ଼ି ଦିଏ, ଲୋକ ନେଇ ଆସିବ, ସକାଳୁ ସେ ଲୋକ ନଥିବେ। ଇଏ 5ଟି ଲୋକ ଆଣୁଛି, ସଲିଡ୍ ଲୋକ ଆଣୁଛି, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି। ମୁଁ ତା ସାଥିରେ ଦେଖି ଯାହା ଦେଖୁଛି, ଓଡ଼ିଶା ବୁଲୁଛି ତା ସାଥିରେ, ବହୁତ ବଢ଼ିଆ।
ତାଙ୍କୁ ସପୋର୍ଟ ରହୁଛି କି ଆପଣ ଯେଉଁମାନେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଆପଣଙ୍କର ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, କିମ୍ବା ଆପଣଙ୍କର ଏମାନେ ସବୁ ଯେଉଁ ଅଛନ୍ତି ପୂର୍ବତନ ସଭାପତି, ସହଯୋଗ କରୁଛନ୍ତି?
ନାଇଁ, ଏମାନେ ସବୁ ସହଯୋଗ କରୁଛନ୍ତି, ଏମାନେ ସହଯୋଗ। ମୁଁ ୟା ଭିତରେ ଗୋଟେ ଡାକିଥିଲି ବନ୍ଧୁ ମିଳନ ଡାକିଥିଲି, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଭକ୍ତ ଯାଇ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ପ୍ରସାଦ ହରିଚନ୍ଦନ ଯାଇଥିଲେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସଭାନେତ୍ରୀ ସବୁ ନେତାଙ୍କୁ ଡାକିଥିଲି, ସବୁ MLAଙ୍କୁ ଡାକିଥିଲି, ସମସ୍ତେ ଯାଇଥିଲେ। ଗୋଟେ ଭାରି ବଢ଼ିଆ ବାତାବରଣ ହେଲା, ଅଲ୍ ଯାଇଥିଲେ, ସମସ୍ତେ ଯାଇ ଖାଇ ପିଇକି ଦଳଟାକୁ କେମିତି ମଜବୁତ କରିବା। ଆଉ ଜାନୁଆରୀ ମାସରେ କ'ଣ ହେବ 2026 ପଞ୍ଚାୟତ, ଫେବୃଆରୀ ହେବ ମ୍ୟୁନିସିପାଲିଟି, ଏ କେହି ଲଢ଼ିବା, ଗୋଟେ ଭଲ ବାତାବରଣ ଆରମ୍ଭ ହେଇଛି।
ମାର୍ଚ୍ଚ ମାସରେ ମୋକିମ ବାବୁ ନୂଆ ଦଳ ଆରମ୍ଭ କରୁଛନ୍ତି।
କରନ୍ତୁ, କିଛି ଅସୁବିଧା ନାହିଁ, ଯିଏ କରିପାରିବ।
ପ୍ରଭାବ ପଡ଼ିବନି? ପ୍ରଭାବ ପଡ଼ିବନି?
ହେ କିଛି ସେ କିଛି କାମ
ଅର୍ଥ ତାଙ୍କ ପାଖରେ ଆର୍ଥିକ ସମୃଦ୍ଧି
ଇଏ ଅର୍ଥ ସେ କାମ, ଏ ଯେଉଁ ଅର୍ଥ ଗୋଟାଏ ଭୋଟରେ ନଥିବ, ଏଠି ଦରକାର ଶହ ଶହ ହଜାର ହଜାର କୋଟି। ଇଏ ବିଲ୍ଡର ଫିଲ୍ଡର ମୁକିମ ବାବୁ ଭଳିଆ ମୋ ଏରିଆରେ ବୋଧେ 50,000 ସେତିକି ଷ୍ଟାଣ୍ଡାର୍ଡ଼ର ଧନୀ ଅଛନ୍ତି ଏଇନା। ଆମମାନଙ୍କର ଘରେ ଆମେ କିଏ, ଆମେ ସବୁ ଫକଡ଼ ଥିଲୁ, ଅତି ଗରିବ ଥିଲୁ। ହରେକୃଷ୍ଣ ମହତାବ ରାଜଧାନୀ କରିଦେବେ ବୋଲେ ଆମେ ବି ସେଇ କୋଟିରେ ଯିବୁ ଏଇନା, ନିନ୍ଦାରେ ନାହିଁ। କାରଣ ଆମ ପୈତୃକ ସବୁ 5-10 ଏକର ଲେଖା ଜମି ଥିଲା, ସେ ଜମି ଗୁଡ଼ାକ ଏଇନା ରେଟ୍ ବଢ଼ିଯାଇଛି ସମସ୍ତଙ୍କର, ମୋର ନୁହଁ, ଅଲ୍। ତେଣୁ ଖାଲି ପଇସା ଥିଲା ହେବ ତା ନୁହେଁ।
ଆପଣଙ୍କର ଜାତୀୟ ସ୍ତର ଯେଉଁମାନେ ନେତା, ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ଯେଉଁମାନେ ସୋନିଆ ଗାନ୍ଧୀ ହୁଅନ୍ତୁ, ଆପଣ ସମସ୍ତଙ୍କୁ ବିନ୍ଦାସ ମିଜାଜରେ କୁହନ୍ତି, ଇଏ କରନ୍ତି। ତ ବର୍ତ୍ତମାନ
ମୁଁ ନେହେରୁ ପରିବାରର ମୋର ପିଲାଦିନୁ ୱିକନେସ୍। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମହତାବଙ୍କ ସାଥିରେ ଯାଇ ମୁଁ ତାଙ୍କୁ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀକି ଯାଏ ଜାନକୀ ପଟ୍ଟନାୟକ ସାଥିରେ ଆଣିବା ପାଇଁ, ରାଜୀବ ଗାନ୍ଧୀକି ଯାଏ, ସୋନିଆ ଗାନ୍ଧୀକି ଯାଏ, ରାହୁଲ ଗାନ୍ଧୀକି ଯାଉଛି ଆଣିବା ପାଇଁ। ଏ ଭକ୍ତ ଦାସ ଯାଇଥିଲେ ଏବେ ରାହୁଲ ଗାନ୍ଧୀକି ଆଣିବା ପାଇଁ। ମୋର ଗୋଟେ ୱିକନେସ୍ ନେହେରୁ ପରିବାର। ଦଳ ମୋର କଂଗ୍ରେସ, ଆଉ ଯେତେ ନେତା ନେହେରୁ ପରିବାର।
ଆଚ୍ଛା, କିନ୍ତୁ କୁହାଯାଉଛି ରାହୁଲ ଗାନ୍ଧୀଙ୍କ ବଦଳରେ ପ୍ରିୟଙ୍କା ଗାନ୍ଧୀକି ଯଦି ଫେସ୍ କରା ହୁଅନ୍ତା ତାହେଲେ ଦଳ ଆହୁରି ଅଗ୍ରଗତି କରନ୍ତା।
ଭଲ ହୁଅନ୍ତା, କାରଣ ଜଣେ ନାରୀ ସେ, ସୁନାମ ତାଙ୍କର ରହିଛି ଇନ୍ଦିରା ଗାନ୍ଧୀ ଭଳିଆ ଦେଖିବା ପାଇଁ, ତାଙ୍କ ଟୋନ୍ ମଧ୍ୟ ଇନ୍ଦିରା ଗାନ୍ଧୀ ଭଳିଆ, ଭାଇ ଭଉଣୀ ଯାକ ଦୁଇ ଜଣ ଯାକ ଯାଇ ଇଣ୍ଡିଆ ଯାକ ବୁଲି ଯାଆନ୍ତେ, ଚକ୍ର ବୁଲି ଯାଆନ୍ତା, ବଢ଼ିଆ ହେବ, ଖୁବ୍ ଭଲ ହେବ।
ପ୍ରସାଦ ବାବୁ ବର୍ତ୍ତମାନ ଆକ୍ଟିଭଲି କାମ କରୁଛନ୍ତି, ବହୁତ ଜ୍ଞାନୀ ଗୁଣୀ ଲୋକ, ତାଙ୍କର ଗ୍ରହଣୀୟତା ଅଲଗା, ତାଙ୍କର ଇମେଜ୍ ଅଲଗା। ଥରେ ପିସି ସଭାପତି ହେଇ ଦାୟିତ୍ୱ ନେଇଛନ୍ତି ଏବଂ ସଠିକ୍ ଢଙ୍ଗରେ ନିର୍ବାହ ବି କରିଛନ୍ତି। ଆପଣ ଭାବୁନାହାନ୍ତି ବର୍ତ୍ତମାନ ଆପଣଙ୍କର ସିଷ୍ଟମ ଭିତରେ ସିଏ ଟିକେ ଆଗକୁ ଆସିବା ଦରକାର, ସିଏ ବି ଦାୟିତ୍ୱ ନେବା ଦରକାର?
ନାଇଁ, ଆସିଲେଣି। ସେ ବିଲକୁଲ ଆସୁନଥିଲେ, ଖାଲି ପାଠ ପଢ଼ାରେ ସମୟ ଦେଉଥିଲେ। ଖାଲି ପାଠ ପଢ଼ିଲେ ହେବନି, ଲୋକ ସେବା କରିବାକୁ ଯଦି ଆଇଛ ଲୋକ ସେବା କରିବାକୁ ପଡ଼ିବ। ଲୋକ ସେବା କରିବାକୁ ହେଲେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ଯାହା ହଉ ସିଏ ଏଇନା ଲୋକଙ୍କ ପାଖକୁ ଯାଉଛନ୍ତି। ଯାନି ଯାତ୍ରା ମୋରି ଭଳିଆ ଉତ୍ସବ ଏଇନା ଭାରି ପପୁଲାର କଲେଣି। ଏଥର ସାକ୍ଷୀଗୋପାଳ ଠିଆ ହେଲେ ସେ ଜିତିବେ, ଖୁବ୍ ଭଲ ହେବ।
ଆପଣ ଚାହିଁବେ କି ସେ ଆଉଥରେ ପିସି ସଭାପତି ହେଇ ରାଜ୍ୟର ନେତୃତ୍ୱ ନିଅନ୍ତୁ?
ସେ ପର କଥା, ଆଗ ମୁଁ ଚାହୁଁଛି ସାକ୍ଷୀଗୋପାଳ କେମିତି MLA ହେଇକି ଆସନ୍ତୁ। ଆଉ ହେବ ବୋଲି ମୋର ଯେତେ ଚିହ୍ନା ପରିଚୟ ସେମାନେ ମାତିଗଲେଣି ସବୁ, ସମସ୍ତେ ଉତ୍ସାହର ସହ ପ୍ରସାଦ ହରିଚନ୍ଦନ ଏଥର ଠିଆ ହେବେ, ସାକ୍ଷୀଗୋପାଳ MLA ହେବେ, ପୁରା ମାତିଲେଣି।
ଏଥର ଆସିବେ
ହଁ ହଁ, ହେବ, ଭଲ ହେବ।
ସରକାର ଆଗକୁ କଂଗ୍ରେସର।
ହଁ ହଁ।
ଆଚ୍ଛା ସୁର ଭାଇ, ଆପଣଙ୍କର ଯେଉଁ କେତେଟା ମନ୍ତବ୍ୟ ଅଛି, ମାଡ଼ି ଚାଲ, ଆମେ ସବୁ ବର୍ବାଦ, ପରୱା ନାହିଁ।
ମାଡ଼ି ଚାଲ ଶବ୍ଦ ହେଉଛି ମୋର ବାହାରିଥିଲା, ଛାତ୍ର ପାଠ ପଢ଼ୁଛନ୍ତି, କିଏ ଝିମେଇ ଯାଉଛି, କିଏ ଶୋଇଯାଉଛି, ମାଡ଼ି ଚାଲ। କିଏ ଦୌଡ଼ୁଛି ଅଟକି ଯାଉଛି, ମାଡ଼ି ଚାଲ। କିଏ ଗୋଟେ କାମରେ ଶୀତଳ ହେଇଯାଇଛି, ମାଡ଼ି ଚାଲ ବେ। ମାଡ଼ି ଚାଲଟା ସବୁଥିରେ କାମ ଦେବ। ଗୋଟେ ରୋଗୀ ଯଦି ଶୋଇଥାଏ, ମୁଁ ତାକୁ ପାଖେଇ ଚାଲି ଯାଉଛି, ତାକୁ କହିଦେବ ଆବେ, ସେ ପଟକିନି ଚେଇଁଯିବ, ମୁଁ ମାଡ଼ି ଚାଲ ବେ, ସେ ଉତ୍ସାହିତ ହେଇଯାଉଛି। ଉତ୍ସାହିତ କରିବା ପାଇଁ କୁହେ। ଆଉ ଯେତେବେଳେ ଯେତେବେଳେ ଦେଖେ ମୁଁ ଯେ ଟୋକା ଗୁଡ଼ାକ ନିଶା ଫିସା ଆଡ଼େ ମାଡ଼ି ଯାଉଛନ୍ତି, ମଦ ଖାଇବାରେ ମାତି ଯାଉଛନ୍ତି, ଇଏ ଯାଉଛନ୍ତି, ସେଇଠି ହଇରେ ଷ୍ଟପ୍ there, ତାକୁ ଜାଣିକି ଜୋରରେ କହିଦିଏ, ବନ୍ଦ କର। ଆଉ କେତେବେଳେ ଆମେ ବର୍ବାଦ। ଯେତେବେଳେ ମୁଁ ଦେଖୁ ଯେଉଁ ଜାଗାରେ କାର୍ଯ୍ୟ ଫେଲୁଅର୍, ଟୋକା ଫେଲୁଅର୍, କେଉଁ କାର୍ଯ୍ୟ କିଛି ହେଉନି, ଶଳା ଆମେ ଫେଲୁଅର୍, ଆମେ ବର୍ବାଦ, ଫେର ଉଠିକି ଲୋକ କାମ ଆରମ୍ଭ କରନ୍ତି।
ଆମେ ସବୁ
ଏ ଉତ୍ସାହିତ କରିବା ପାଇଁ କୁହାଯାଏ।
ଆପଣଙ୍କ ଯେଉଁ ବେଳେବେଳେ ଖରାପ ଭାଷା ବେଳେବେଳେ ପାଟିରୁ ବାହାରିଯାଏ, ତାକୁ ଲୋକ
ସେ ପିଲାଟି ଦିନୁ ଭାଇ, ମୁଁ ପିଲାଟି ଦିନୁ ଯେତେବେଳେ ଭୁବନେଶ୍ୱର ଗୋଟାଏ ହାଇସ୍କୁଲ BM high school, ଗୋଟାଏ କଲେଜ ବିଜେପି କଲେଜ, ଆମେ ସବୁ ରଥ ଯେତେବେଳେ ଚାଲେ କାଳିଶୀ ଦୋଅଖରି ଗାଏ, ସେଗୁଡ଼ାକ ଆମର ଅଭ୍ୟାସ ବାହାରିଯାଏ। ମୁଁ ଅନ୍ୟମାନଙ୍କୁ କୁହେ ଭାଇ କିଛି ଖରାପ ଭାବିବନି ନା, ଏ ଘଣ୍ଟିକାଟି ମୋର ବାହାରିଯାଏ।
ନା, ଆପଣଙ୍କ କଥା କେହି ଧରନ୍ତିନି ବି।
ଆଉ ବେଳେବେଳେ ବି ତମ ମିଡ଼ିଆ ବାଲା ଅତି ଘନିଷ୍ଠ, ବେଳେବେଳେ ଦୋଖରିଟା ମୋର କାଢ଼ି ଦେଉଛନ୍ତି, ଏଇଟା କରିବା ଉଚିତ ନୁହଁ। ତାପରେ ମୁଁ ଭାବେ ଅଜା ବୟସ, ସମସ୍ତେ ଅଜା ଡାକୁଛନ୍ତି, ଅଜାରେ ଉଡ଼େଇ ନିଅନ୍ତି।
ଆଚ୍ଛା ସୁର ଭାଇ, ଆଉ ଗୋଟେ କଥା ଯେ ଆପଣଙ୍କ ମୁହଁରୁ କିଛି କଥା, କାରଣ ଆପଣଙ୍କର ଲୋକପ୍ରିୟତା ଏତେ ଅଧିକା, ଆପଣ କହିଲେ ମାନେ ଲୋକ ଶୁଣିବେ, ସବୁ ବର୍ଗର ଲୋକ ଶୁଣିବେ, ସେଥିପାଇଁ କିଛି ଅଫିସର, କିଛି ନେତା ଆପଣଙ୍କ ମୁହଁରେ କିଛି କଥା କହିବା ପାଇଁ ଚାହାନ୍ତି ଯେ ସେଇଟା ମାର୍କେଟକୁ ଯିବ, ହାଇଲାଇଟ୍ ହେବ, ସତ ନା ଏ ଜିନିଷଟା ନା କ'ଣ?
ଏକଦମ ସତ୍ୟ। କାହିଁକି କହୁଛି, ଯାହା ତମେ କୁହ, ଏ ଭାରତବର୍ଷ ପୃଥିବୀର ଅଗ୍ରଗତି ହେଇଛି କେବଳ କର୍ମଚାରୀଙ୍କ ପାଇଁ। ଇଞ୍ଜିନିୟରଙ୍କୁ କ୍ରିଟିସାଇଜ୍ କରିବା ଉଚିତ ନୁହେଁ। ଆଜି ବିକାଶ ହେଇଛି ପୃଥିବୀରେ, ଭାରତବର୍ଷରେ, ଓଡ଼ିଶାରେ ଇଞ୍ଜିନିୟର, IAS ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର, ଅନେଷ୍ଟଲି ସେମାନେ କରିଛନ୍ତି ବୋଲି ଏତେ ଡେଭଲପ୍ କରିଛି। IPS ଯଦି ପିସ୍ ଅଛି ବୋଲି, ଶାନ୍ତି ଚାରିଆଡ଼େ ଅଛି ବୋଲି ଡେଭଲପ୍ ହେଉଛି। ପୋଲିସ ଅଫିସର କାମ ଅତି ପ୍ରଶଂସନୀୟ। ଡକ୍ଟର, ଯଦି ଡକ୍ଟରମାନେ ଯେତେ ପ୍ରକାର ରୋଗ ହେଲାଣି, କୋଭିଡ଼ ପରେ ଦୁନିଆ ଲୋକ ମରିଯାଉଛନ୍ତି କ୍ୟାନ୍ସରରେ, ହାର୍ଟ ଆଟାକରେ, କିଡ଼ନୀ ଡ୍ୟାମେଜରେ, ଆକୁ ଯେଉଁ ମୁକାବିଲା କରୁଛନ୍ତି ଡକ୍ଟର, ସମସ୍ତଙ୍କର ସିନସିୟରିଟି ନହେଲେ ଏସବୁ ସଫଳ ହେବନି।
କିନ୍ତୁ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ଆପଣଙ୍କ କାମ ସବୁଆଡ଼େ ଯେଉଁଠି କହିଲେ
ହଁ, ଯୁଆଡ଼େ ଗଲେ ସବୁ ଶ୍ରେଣୀୟ ନାଚ କଳାକାର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆଡମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସାହିତ୍ୟିକ, ଐତିହାସିକ, ଶିକ୍ଷକ ହୁଅନ୍ତୁ, ସବୁ ମାନନ୍ତି। ତମେ ସାମ୍ବାଦିକମାନେ ହୁଅନ୍ତୁ, ସମସ୍ତେ ସହଯୋଗ ଅତୁଳନୀୟ।
ସବୁଆଡ଼େ ଅବାଧ ପ୍ରବେଶ ଏବଂ ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ଦୀର୍ଘ ସମୟ ଚର୍ଚ୍ଚା କଲୁ ମାଷ୍ଟର ଷ୍ଟ୍ରୋକ୍ରେ ସୁରେଶ ରାଉତରାୟ ସୁର ଭାଇ। ଯେମିତି ମୁଁ ଆରମ୍ଭ କରିଥିଲି ମୋର କଥା, ସବୁ କଥାରେ ବିନ୍ଦାସ, ସବୁ କଥାରେ କେଉଁଠି ନା କେଉଁଠି ପାଟିରେ ବାଟୁଳି ବାଜିବାର ନାହିଁ, ଡର ନାହିଁ, ଭୟ ନାହିଁ।
କାହିଁକିନା ସେ କାମ କରିଛନ୍ତି, କାମ କରୁଛନ୍ତି, ଖଟୁଛନ୍ତି ଏବଂ ଦିନକୁ ପାଖାପାଖି 15,000ରୁ 20,000 ଟଙ୍କା ଲୋକଙ୍କୁ, ତାଙ୍କର ଯାହା କହିବା କଥା, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। କେଉଁଠି ନା କେଉଁଠି ଏ କଥା କେବେ ବି ତାଙ୍କର ବିରାମ ଲାଗିନାହିଁ। ତାଙ୍କ ଦେହ ଖରାପ ବେଳେ ବି ଆମେ ଦେଖିଛୁ ସେ ମୁଭ୍ କରିବା। ଇଭିନ୍ ଡକ୍ଟର ମନା କରିଥିବେ ଲୋକ ଭେଟନ୍ତୁ ନାହିଁ, ସେ ଲୋକଙ୍କୁ ପରମିସନ୍ ଦେବେ, କିଏ ବନ୍ଦ କଲା, ପଠାଅ ଭେଟିବେ। ତେଣୁ କେଉଁଠି ନା କେଉଁଠି ଲଗାତାର ତାଙ୍କର ପ୍ରୟାସ ରହିଛି ଏବଂ ରାଜ୍ୟ ରାଜନୀତିର କଥା ସେ କହିଲେ, ଜାତୀୟ ରାଜନୀତିର କଥା କହିଲେ, ପୁରା କ୍ଲିଅର କଟ୍ କହିଲେ ଯେ କ'ଣ ସ୍ଥିତି ଅଛି। ତାଙ୍କର ଦଳର କଥା କହିଲେ, ବିଜେଡ଼ିର କଥା କହିଲେ, ବିଜେପିର କଥା କହିଲେ, ସାମଗ୍ରିକ ଆପଣ ଯେଉଁ କଥା ପଚାରନ୍ତୁ ସେ ଲୁଚେଇ ଛପେଇ ହୁଁ ହାଁ ଗୁଁ ଗାଁ ନାହିଁ, ପୁରା ସ୍ପଷ୍ଟ ଭାବରେ କହିଲେ। ଯେମିତି ତାଙ୍କର ନୀତି ସେମିତି ଆପଣ ମାଷ୍ଟର ଷ୍ଟ୍ରୋକ୍ରେ ବି ଦେଖିଲେ। ମାଷ୍ଟର ଷ୍ଟ୍ରୋକ୍କୁ ଏଇଠି ରଖୁଛୁ। ନମସ୍କାର।